ସିଠ, ବାପାଙ୍କ ନାଁରେ ଖାତା ହେଇଥିଲା।
ଆଉ ଥରେ ନାଁଟା କହିଲ।
ସନ୍ତୋଷ କୁମାର ସିଠ। ଆମର ହେଉଛି 6 ଏକର ଜାଗା ଦେଇଥିଲୁ, 6 ଏକର ଜାଗା ଦେଇଥିଲୁ। ଆମର ସବୁତିକ ବାଡ଼େଇଛନ୍ତି, 14ଟା ପ୍ଲଟ୍, 16ଟା ପ୍ଲଟ୍ ଛାଡ଼ି ଦେଇଛନ୍ତି। କହିଲେ ସୋସାଇଟି ଆମେ ଆର ବର୍ଷ ମଧ୍ୟ ସେୟା କରିଥିଲା। ଆର ବର୍ଷ ଆମ ଗାଁର ଚାରିଟା ଚାଷୀ ନାଁ କହିଲେ, ପଚାରିଲା ଖୁଣୁ କହିଲେ ଆଉ କିଛି ନାହିଁ, ଏଇ ବର୍ଷ ଯାହା ଭୁଲରେ ହେଇଯାଇଛି ହେଇଯାଇଛି, ଆର ବର୍ଷକୁ ଠିକ୍ଠାକ୍ କରିଦେବା। ଏଇ ବର୍ଷ ଦେଖିଲା ଆସିକି ସବୁତିକ ଆମର 27 କୁଇଣ୍ଟାଲ ଧାନ ଆସିଛି। ମୁଁ ଘରେ ମଧ୍ୟ ରଖିଛି, 32 33 କୁଇଣ୍ଟାଲ ଧାନ ଗଦା ହେଇଛି ମଧ୍ୟ। କମ୍ପ୍ଲେନ୍ ଦୁଇ ତିନି ଥର ଦେଲେ, କିଛି ଶୁଣୁନାହାନ୍ତି।
କ'ଣ ତମକୁ ପ୍ରତିଶ୍ରୁତି କ'ଣ ଦେଲେ?
ଏଇନି ପ୍ରତିଶ୍ରୁତି ବୋଲେ ମୋତେ ଆମ ଗୋଟେ ଜଣେ ମେମ୍ବର କହିଥିଲେ ଯେ କ'ଣ ତ ଗୋଟେ ଆମେ ଡକେଇଲେ ଯିବ, ଗୋଟେ ଯାହା ଧାନ ଟିକେ ନେଇଯିବୁ, ହେତିକି ଖାଲି କହିଥିଲେ ମୋତେ। ମୁଁ ଯାଇଥିଲି ପଞ୍ଚାୟତକୁ, ମୋତେ ବାଟରେ ଦେଖିବାରେ ହେତିକି କହିଛନ୍ତି, ନହେଲେ ଆଜି କହୁଛନ୍ତି, ଆଜି କିଛି କହିନାହାନ୍ତି।
ଆଜି କ'ଣ କଲେ? ନା, ଆଜି ଆପଣ ଆସିକି କ'ଣ କଲେ?
ଆଜ୍ଞା, ସାଙ୍ଗକୁ ଜଣେଇଲୁ।
କ'ଣ କହିଲେ? ପ୍ରତିଶ୍ରୁତି କ'ଣ ମିଳିଲା?
କିଛି କହିନାହାନ୍ତି।
ତାଙ୍କ ପାରାଦୀପ ସୋସାଇଟି ଗୋଟେ ନ୍ୟୁ ପ୍ୟାକ୍ସ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମେ ଗୋଟେ ସୋସାଇଟି ସେକ୍ରେଟାରୀକୁ ଚାର୍ଜ ଦେଇଥିଲୁ, ସେ ନେଇନଥିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ସୋସାଇଟିକୁ ଚେଞ୍ଜ କରିଛୁ ଆଉ ଚାର୍ଜ ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଟୋକନ୍ ତ ଏବେ ଆମର ରେଜିଷ୍ଟ୍ରେସନ୍ ଚାଲିଛି ନା, ରେଜିଷ୍ଟ୍ରେସନ୍ ହେଉଛି ଏବେ 2025-26 KMS ପାଇଁ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ରେ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଆମେ ତାକୁ ପ୍ରୋକ୍ୟୁର କରିବୁ।
ସାର୍, ଗଲା ବର୍ଷର?
ଗଲା ବର୍ଷରେ ଆମେ ଇନକ୍ୱାରି କରିଛୁ। ତ ଯେଉଁଠି ପ୍ରୋବ୍ଲେମ୍ ହେଇଛି ଜଣଙ୍କର ମହିପୁରରେ, ତାଙ୍କର ରିପୋର୍ଟ ମୁଁ ଅଲରେଡ଼ି ଇ ଜନଶୁଣାଣି ଆସିଥିଲା, ମୁଁ ଦେଇଦେଇଛି। ଆଉ କିଛିଟା ପ୍ଲଟ୍ ଛାଡ଼ି ଦେଇଛି ସେକ୍ରେଟାରୀ, ସେ କମ୍ପେନସେସନ୍ ତାଙ୍କୁ ଦେବେ। ଆଉ କ୍ୟାଡର କମିଟି ଅଛି, ମୁଁ ତାଙ୍କୁ ରେଫର୍ କରିଛି। କ୍ୟାଡର କମିଟି ତାଙ୍କର ଡିସିସନ୍ ନେବେ ଇନକ୍ୱାରି।
ବର୍ତ୍ତମାନ ସାର୍, ଆଜିର ସମାଧାନ କ'ଣ ରହିଲା?
ଆଜିର ସମାଧାନ ଆମେ ଚାର୍ଜ ହ୍ୟାଣ୍ଡ ଓଭର କରେଇବୁ ଆଉ ଗୋଟେ ସେ ନ୍ୟୁ ପ୍ୟାକ୍ସକୁ ଫଙ୍କସନାଲ୍ କରେଇବୁ।
ଆଉ ନାଁଟା କହିଲେ?
ବିଭୂତି ଭୂଷଣ ପ୍ରଧାନ, ପାରାଢିପି ସୋସାଇଟିର ଅର୍ଗାନାଇଜର ତଥା ପାରାଢିପି ଗ୍ରାମ ପଞ୍ଚାୟତର ସରପଞ୍ଚ। ସବସି ଷ୍ଟ୍ରାଇକ୍ ତ ନିହାତି ପକ୍ଷେ, କାରଣ 10 12 ଥର 15 ଥର ଖଣ୍ଡେ ମୁଁ ଆସିକି ଚିଠି ଦେଲିଣି। ଆମର ସୋସାଇଟି ମାନେ ସେ ଚିଠି କରିଥିଲେ, କିନ୍ତୁ ଆମର ଯେଉଁ ସେକ୍ରେଟାରୀ, ଅସ୍ଥାୟୀ ସେକ୍ରେଟାରୀ ଆମର ଥିଲେ, ତାଙ୍କ ଦେହ ଅସୁସ୍ଥ ଥିବାରୁ ହେଉଛି ସେ ହେଉଛି କାରଣବଶତଃ ଦେଇପାରିନଥିଲେ ତାଙ୍କର ଚାର୍ଜ ହ୍ୟାଣ୍ଡ ଓଭର ଯେଉଁ ସେକ୍ରେଟାରୀ ପ୍ରଥମେ କରିଥିଲେ। ଦ୍ୱିତୀୟତଃ ଯେଉଁ ସୋସାଇଟି ସେକ୍ରେଟାରୀ ଭଲ କି ମନ୍ଦ ତାପରେ କ୍ୟାନସଲ୍ କରିକି ଆଉ ଜଣେ ସୋସାଇଟି ସେକ୍ରେଟାରୀକି ବି ମଧ୍ୟ କରିଥିଲେ। ଏବେ ଆମେ ବାରମ୍ବାର 7-8 ମାସ ହେଲା ଡିଆର୍ଏସ୍ଙ୍କ ପାଖକୁ ଆସିକି ପାଦରୁ ଚପଲ ଛିଡ଼ିଗଲାଣି, କିନ୍ତୁ ଡିଆର୍ଏସ୍ ମହୋଦୟ ଅଫିସରମାନଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, କିନ୍ତୁ ମୋଟା ଆଙ୍କର ମାଲଟା ପାଇକି ତୁନିତା ନେଇକି ବସନ୍ତି। ଏଭଳିଆ ଡିଆର୍ଏସ୍ ନୟାଗଡ଼ ଜିଲ୍ଲାରେ ବସି ଆମେ ଏବେ ଡିଆର୍ଏସ୍ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ରହିକି ଆମକୁ ସାନ୍ତ୍ୱନାମୂଳକ ଦେଇ କହିଛନ୍ତି, ଆଜି ହେଉଛି ନିହାତି ପକ୍ଷେ ଚାର୍ଜ ଏଠିରେ ନେବେ, ନହେଲେ ଆନାବରଣ ଅନଶନ ଧାରଣାରେ ବସିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ରହିଛି।